ଏହି ଗୋଟିଏ ଫଳ ଥାଇରଏଡ ଓ ଡାଇବେଟିସ୍ ପରି ରୋଗକୁ ମୂଳରୁ ଦୂର କରିଦିଏ। ଚାଲନ୍ତୁ ଜାଣିବା ଏହି ଫଳଟି କ'ଣ ଏବଂ କିପରି ଆପଣ ଏହାକୁ ସେବନ କରିବେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେକୌଣସି ଫଳକୁ ସେବନ କରିବା ଦ୍ୱାରା ଶରୀର ପାଇଁ ହୋଇଥାଏ ଫାଇଦା। ସବୁ ଫଳରେ ନିଜ ନିଜର ଫାଇଦା ରହିଥାଏ। ଯେପରି ସେଉ, ପିଜୁଳି, ଏମିତି କିଛି ଫଳ ଅଛି ଯାହାକୁ ଖାଇବା ପାଇଁ ଲୋକ କହିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଫଳ ବିଷୟରେ ଆପଣଙ୍କୁ କହିବୁ, ତାହା ସ୍ୱାଦିଷ୍ଟ ସହ ସ୍ୱାସ୍ଥ୍ୟକୁ ବହୁତ ଫାଇଦା ଦେଇଥାଏ। ତେବେ ଏହି ଫଳଟି ହେଉଛି ପିଜୁଳି। ପିଜୁଳି ଖାଇବା ଦ୍ୱାରା ବହୁତ ରୋଗ ଭଲ ହୋଇଥାଏ। ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ଲାଗିବ କି ଏହା ଡାଇବେଟିସ୍ ଓ ଥାଇରଏଡ୍ ଯେପରି ରୋଗକୁ ଦୂର ରଖିଥାଏ। ଆସିବା ଦିନଠାରୁ କିଛି ନା କିଛି ରୋଗ ହୋଇଥାଏ, କିନ୍ତୁ ଦୁନିଆରେ ଅଧିକ ଥାଇରଏଡ୍ ଏବଂ ଡାଇବେଟିସ୍ ରୋଗ ଅଧିକା ରହିଥାନ୍ତି। ଅନିୟମିତତା ଜୀବନଶୈଳୀର କାରଣରୁ ଅଧିକ ରୋଗ ହୋଇଥାଏ। ତେଣୁ ପିଜୁଳିର ଅଧିକ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଆସନ୍ତୁ ଜାଣିବା ଆଉ କେଉଁ ସବୁ ରହିଛି ଫାଇଦା ଏହି ପିଜୁଳି ଖାଇବା ଦ୍ୱାରା। ପିଜୁଳି ଖାଇବା ଦ୍ୱାରା ଶରୀରରେ ଏନର୍ଜି ଆସିଥାଏ, ଯାହା ଶରୀରରେ ଭିଟାମିନ୍ ଓ ମିନେରାଲ୍ସ ଦେଇଥାଏ, ଯାହା ଆମର ହାର୍ଟ, ତ୍ୱଚା, ଚୁଟି, ମସ୍ତିଷ୍କ, ହାଡ଼ଗୁଡ଼ିକ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେହିଭଳି ପିଜୁଳିରେ ଭିଟାମିନ୍ ବି9 ପାଇଥାଉ, ଯାହା ଶରୀରରେ ଥିବା କୋଶିକାକୁ ଡିଏନ୍ଏକୁ ସୁଧାରିବାରେ ସାହାଯ୍ୟ କରିଥାଏ। ପିଜୁଳିରେ ଭରପୁର ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ମହଜୁଦ ଥାଏ, ଯାହା ହୃଦୟ ଓ ମାଂସପେଶୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ପିଜୁଳି ହୃଦରୋଗଜନିତ ରୋଗରୁ ରକ୍ଷା କରିଥାଏ। ତେବେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ଉଚ୍ଚ ମାତ୍ରାରେ ହୋଇଥିବା କାରଣରୁ ଏହି ଫଳରେ ରୋଗ ପ୍ରତିରୋଧ କ୍ଷମତା ବହୁତ ଅଧିକ ହୋଇଥାଏ। ଶରୀର ଦୁର୍ବଳ ଦୂର କରିବା ପାଇଁ ଏହି ଫଳ ସବୁଠାରୁ ଭଲ ହୋଇଥାଏ। ଏହାର ସେବନ ଦ୍ୱାରା ଶରୀରରୁ ଥକ୍କା ଦୂର ହୋଇଥାଏ ଓ ଶରୀର ମଧ୍ୟରେ ଉର୍ଜା ଆସିଥାଏ। ଏହି ଫଳରେ ଥିବା ଭିଟାମିନ୍ ସି ଆମ ଶରୀରର ଆଇରନ୍କୁ ଶୁଖାଇଥାଏ, ଯାହା କାରଣରୁ ଏନିମିଆ ରୋଗୀଙ୍କୁ ଏହି ଫଳ ଲାଭଦାୟକ ହୋଇଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ହେବା ଦ୍ୱାରା ରୋଗ ହୋଇଥାଏ, କିନ୍ତୁ ପିଜୁଳି ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିଥାଏ। ଏହାର ନିୟମିତ ସେବନ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ସେହିଭଳି ପିଜୁଳି ଖାଇବାରେ ଭିଟାମିନ୍ ଏ ଏବଂ ଇ ମିଳିଥାଏ, ଯାହା ଆଖି ଓ ତ୍ୱଚାକୁ ପୋଷଣ ଦେଇଥାଏ। ଏଥିରେ ଅଧିକ ମାତ୍ରାରେ ଫାଇବର ମହଜୁଦ ଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଫାଇଦା ହୋଇଥାଏ। ପିଜୁଳିରେ ଓମେଗା-3 ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ଆମର ହାର୍ଟ ପାଇଁ ଫାଇଦା ହୋଇଥାଏ। ଏହାଦ୍ୱାରା ଆମ ଶରୀରର ରକ୍ତ ସଞ୍ଚାଳନ ଭଲ କରିଥାଏ। ପିଜୁଳିରେ ଥାଇରଏଡ୍ ବି ନିୟନ୍ତ୍ରଣ କରିଥାଏ। ନର୍ମାଲ ଥାଇରଏଡ୍ରେ ଅଧିକାଂଶ ପିଜୁଳି ଖାଇବାକୁ କୁହାଯାଏ। ତେବେ ପିଜୁଳି ଏକ ଏପରି ଫଳ ଯାହା ଶରୀରର ଭିତର ଏବଂ ବାହାର ଅଙ୍ଗର ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା କରିଥାଏ। ତେବେ ଆପଣ ଆଜିଠାରୁ ପିଜୁଳି ଖାଇବାର ଅଭ୍ୟାସ କରିନିଅନ୍ତୁ। ତେବେ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।